ନମୋ ଭଗବତେ ବାସୁଦେବାୟ।
ଓଁ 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 ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ଭାଗବତମ ସପ୍ତମ ସ୍କନ୍ଧ, ନବମ ଅଧ୍ୟାୟ, ଶ୍ଲୋକ 42।
ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଧ, ନବମ ଅଧ୍ୟାୟ, ଶ୍ଲୋକ 42।
ଅନ୍ୟତ୍ର ତେ ଅଖିଳ ଗୁରୋ ଭଗବନ୍ ପ୍ରୟାସ ଅସ୍ୟ ଭବ ସମ୍ଭବ ଲୋପହେତୋ ମୂଢ଼େଷୁ ବୈ ମହଦନୁଗ୍ରହ ଆର୍ତ୍ତବନ୍ଧୋ କିଂ ତେନ ତେ ପ୍ରିୟଜନାନ୍ ଅନୁସେବତାଂ ନ। O Supreme Personality of Godhead, original spiritual master of the entire world, what is the difficulty for you who manage the affairs of the universe in delivering the fallen souls engaged in your devotional service? You are the friend of all suffering humanity, and for great personalities it is necessary to show mercy to the foolish. Therefore I think that you will show your causeless mercy to persons like us who engage in your service. ଶ୍ଲୋକର ଗୋଟେ ଅନୁବାଦ। ସ୍ତୁତି ମୁଖରେ ଶ୍ରୀ ପ୍ରହ୍ଲାଦ ମହାରାଜ ଭଗବାନ ନୃସିଂହଦେବଙ୍କୁ କହୁଛନ୍ତି, ହେ ଜଗତଗୁରୁ ଭଗବାନ, ଆପଣଙ୍କ ପକ୍ଷରେ କଣ ବା କଷ୍ଟକର ବ୍ୟାପାର ଅଛି? ଆପଣ ସମଗ୍ର ଜଗତର, ସମଗ୍ର ବ୍ରହ୍ମାଣ୍ଡର ସବୁ କିଛି କ୍ରିୟା ନିୟନ୍ତ୍ରଣ କରୁଛନ୍ତି, ପରିଚାଳନା କରୁଛନ୍ତି। ତେଣୁ ଆପଣଙ୍କ ପକ୍ଷରେ ପତିତ ଜୀବମାନଙ୍କର ଉଦ୍ଧାର ନିମିତ୍ତ କଣ କଷ୍ଟକର ବ୍ୟାପାର ଅଛି? ଯେଉଁମାନେ ବିଶେଷ କରି ଆପଣଙ୍କ ସେବା ନିଯୁକ୍ତ ଅଛନ୍ତି, ସେମାନଙ୍କ ଉଦ୍ଧାର ନିମିତ୍ତ କଣ ବା କଷ୍ଟକର ବ୍ୟାପାର ଅଛି? ଆପଣ ସମସ୍ତ ପତିତ ଜୀବ, ଆର୍ତ କ୍ଳିଷ୍ଟ ଜୀବମାନଙ୍କର ବନ୍ଧୁ। ମହାତ୍ମାଗଣ ମୂର୍ଖମାନଙ୍କ ପ୍ରତି, ମୂଢ଼ମାନଙ୍କ ପ୍ରତି କୃପା ପ୍ରଦର୍ଶନ କରନ୍ତି, ଆଉ ଏହା ଦରକାର। ତେଣୁ ମୁଁ ଭାବୁଛି ଆପଣ ମୋ ଭଳି ଯେଉଁମାନେ ଆପଣଙ୍କର ସେବା ନିଯୁକ୍ତ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପ୍ରତି ଆପଣଙ୍କର ଅହେତୁକ କୃପା ପ୍ରଦର୍ଶନ କରିବେ। ଏହା ହେଲା ଶ୍ଲୋକର ଅର୍ଥ। Purport by Srila Prabhupada. Here the words Priya Janan Anusevitam Naha indicate that the Supreme Lord, the Supreme Personality of Godhead, is very favorable to devotees who act according to the instructions of his own pure devotee. Matrate Akhila Guru Bhagavan Prayasa Uttarani Asya Bhavo Sambhava Lopa Heto Mudhesu Vai Mahad Anugraha Atbandho Kintena Te Priya Janan Anusevatan. Shri Prahlad ମହାରାଜଙ୍କର ଅତି ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ସିଦ୍ଧାନ୍ତମୂଳକ କଥା ଶ୍ରୀମଦ୍ ଭାଗବତ ଏ ସପ୍ତମ ସ୍କନ୍ଧ ନବମ ଅଧ୍ୟାୟରେ ଚାଲିଛି। ପ୍ରହ୍ଲାଦ ମହାରାଜ ହେଉଛନ୍ତି ଜଣେ ଅନ୍ୟତମ ମହାଜନ। ମହାଜନ କହିଲେ ଶୁଦ୍ଧ ଭକ୍ତ, ସାଧୁ, କୃଷ୍ଣୈକ ସରଣତ୍ଵ, ଐକାନ୍ତିକ ଭାବେ କୃଷ୍ଣୈକ ସରଣତ୍ଵ ବ୍ୟକ୍ତିଙ୍କୁ ବୁଝାଏ ସେ ମହାଜନ। ମହାଜନ ମାନଙ୍କର ପଦାଙ୍କ ଅନୁସରଣ କଲେ ବ୍ୟକ୍ତି ନିଶ୍ଚିତ ଭାବରେ ସୁଫଳ ଲାଭ କରେ ଏବଂ ସମସ୍ତ ପ୍ରକାର ଭୟ, ଆଶଙ୍କା, ବିପଦରୁ ମୁକ୍ତ ହୁଏ। ଏ ହେଉଛି ସାଧୁ ଶାସ୍ତ୍ର ନିର୍ଦ୍ଦେଶ। ମହାଜନ ଜେନ ଗତସ ପନ୍ଥା, ମହାଭାରତ ଏ କଥା କୁହାଯାଇଛି।
ତେଣୁ ମହାଜନ ସୂତ୍ରେ ଶ୍ରୀ ପ୍ରହ୍ଲାଦ ମହାରାଜ ଏ ଯେଉଁ ତତ୍ତ୍ୱମୂଳକ ସିଦ୍ଧାନ୍ତ କଥାମାନ କହୁଛନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ମାନବ, ବୁଦ୍ଧିମାନ ମାନବ, ଯାହାର କିଛି ବୁଦ୍ଧି ଅଛି, ବିବେକ ଅଛି, ସେ ଏସବୁ କଥା ବା ସିଦ୍ଧାନ୍ତକୁ ଅତି ଗମ୍ଭୀରତା ସହକାରେ ଗ୍ରହଣ କରିବା ଉଚିତ। ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଏହାରି ଉପରେ ଗୁରୁତ୍ୱ ଆରୋପ କରନ୍ତି। Take it seriously. This is for serious students. ସେ କଥା କହନ୍ତି, ଗମ୍ଭୀରତା ସହକାରେ ଗ୍ରହଣ କର। ଯେଉଁମାନେ ଅତି ଗମ୍ଭୀର, ଯେଉଁମାନେ ମାନବ ଜୀବନର ସଫଳତା ହାସଲ ପାଇଁ ଅତ୍ୟନ୍ତ ଆଗ୍ରହୀ, ସେମାନେ ଏସବୁ କଥାକୁ, ସାଧୁଶାସ୍ତ୍ର ସିଦ୍ଧାନ୍ତକୁ ଗମ୍ଭୀରତା ସହକାରେ ଗ୍ରହଣ କରି ଜୀବନ ଆଚରଣ କରିବା ଉଚିତ। ସାଧୁ ଶାସ୍ତ୍ର ଗୁରୁବାକ୍ୟ ଚିତ୍ତେ କରିଆ ଐକ୍ୟ, ଆର ନ କରିବ ମନେ ଆଶା। ଏ ଆଚାର୍ଯ୍ୟ ବୈଷ୍ଣବ ଆଚାର୍ଯ୍ୟ କହିଛନ୍ତି, ସାଧୁ ଶାସ୍ତ୍ର ଗୁରୁବାକ୍ୟ ଏହାକୁ ଚିତ୍ତରେ ଗ୍ରହଣ କରିବା ଉଚିତ। ଯାହା ସାଧୁ ଶାସ୍ତ୍ର ମୁଖରୁ, ଗୁରୁ ମୁଖରୁ ବାହାରିଲା, ତାହାକୁ ଅତ୍ୟନ୍ତ ଗମ୍ଭୀରତା ସହକାରେ ଗ୍ରହଣ କରିବା ଉଚିତ। ଅନ୍ୟ କିଛି ସେଥିରେ ବିଚାର ଯୋଡ଼ିବା ଉଚିତ ନୁହେଁ। ନିର୍ବିଚାରରେ ଗ୍ରହଣୀୟ ବୋଲି କୁହାଯାଏ। ସେଥିପାଇଁ ମହାଜନ ଯେନ ଗତସ ପନ୍ଥା, ମହାଜନ ମାନେ ଯେଉଁ ପନ୍ଥା ନିର୍ଦ୍ଦେଶ କରୁଛନ୍ତି ସେଥିରେ ଯିବା ପାଇଁ ଉପଦେଶ ଦିଆହେଇଛି। ସେମାନଙ୍କୁ ପଦାଙ୍କ ଅନୁସରଣ କରିବା ପାଇଁ ଉପଦେଶ ଦିଆହେଇଛି। ତାତେ ଛୟ ଦର୍ଶନ ତତ୍ତ୍ୱ ନାହିଁ ଜାନି, ମହାଜନ ଯେଇ କହେ ସେଇ ସତ୍ୟ ମାନ। ଏ ଚୈତନ୍ୟ ଚରିତାମୃତରେ କୁହାଯାଇଛି। ମହାଜନ ଯାହା କହନ୍ତି ତାହା ହେଉଛି ତତ୍ତ୍ୱମୂଳକ ସିଦ୍ଧାନ୍ତମୂଳକ କଥା। ସିଦ୍ଧାନ୍ତ ବଲିଆ ଚିତ୍ତେ ନା କର ଅଲସ, ଯାହା ହଇତେ କୃଷ୍ଣ ଲାଗେ ସୁଦୃଢ଼ ମାନସ। ଏ ଚୈତନ୍ୟ ଚରିତାମୃତ କୁହାଯାଇଛି। ଏ ସିଦ୍ଧାନ୍ତମୂଳକ କଥାରେ କୌଣସି ପ୍ରକାର ଆଳସ୍ୟ ପ୍ରକାଶ କରିବା ଉଚିତ ନୁହେଁ, ବେଖାତିର କରିବା ଉଚିତ ନୁହେଁ, ଗମ୍ଭୀରତା ସହକାରେ ଗ୍ରହଣ କରିବା ଉଚିତ। ତାହେଲେ କୃଷ୍ଣ ସମ୍ବନ୍ଧ ଅତି ସହଜରେ ସ୍ଥାପିତ ହେଇପାରିବ। କାହିଁକି ମହାଜନଗଣ ହେଉଛନ୍ତି ଆମର ଅତି ଆପଣାର ଲୋକ, ବନ୍ଧୁ, ସୁହୃଦ। କୃଷ୍ଣ ଯେପରି କହିଲେ ସୁହୃଦଂ ସର୍ବଭୂତାନାଂ, ସେ ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ତାଙ୍କ ପ୍ରିୟ ଭକ୍ତଗଣ, ବୈଷ୍ଣବଗଣ କୃଷ୍ଣଙ୍କ ଅପେକ୍ଷା, ଭଗବାନଙ୍କ ଅପେକ୍ଷା ସେମାନେ ଅଧିକ କୃପାଳୁ ପତିତ ଜୀବମାନଙ୍କ ପ୍ରତି। ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଏକ ବକ୍ତବ୍ୟତା ସୁସ୍ପଷ୍ଟ ହେଉଛି। ସେ କିପରି ପତିତ ଜୀବମାନଙ୍କର ଉଦ୍ଧାରାର୍ଥେ ଭଗବାନ ପ୍ରାର୍ଥନା ହିଁ କରୁଛନ୍ତି, ଆଉ ଅତି ସହଜ ପନ୍ଥା ସେ ନିର୍ଦ୍ଦେଶ କରୁଛନ୍ତି। କେତେ ଜନ୍ମ ଧରି, ଲକ୍ଷ ଲକ୍ଷ ଜନ୍ମ ଧରି, ଗୋଟେ ଦୁଇଟି ନୁହେଁ, ଜୀବ ଏ ଭୌତିକ ଜଗତରେ ଦୁଃଖ ଭୋଗ କରି ଆସୁଛି, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଉଛି, 84 ଲକ୍ଷ ଜୀବଜନ୍ତୁରେ ଭ୍ରମଣ କରି ଚାଲିଛି, ଦୁଃଖର ଅନ୍ତ ନାହିଁ। କିନ୍ତୁ ଯେଉଁମାନେ ପ୍ରହ୍ଲାଦ ମହାରାଜ ଭଳି ସାଧୁ ମହାଜନ, ସେମାନେ ଏପତି ଜୀବମାନଙ୍କ ପାଇଁ ଅତ୍ୟନ୍ତ କରୁଣା ପ୍ରକାଶ କରୁଛନ୍ତି। ସେମାନଙ୍କ ହୃଦୟ ଏ ପତିତ ଜୀବମାନଙ୍କ ଦୁଃଖ ଦେଖି ବିଗଳିତ ହେଉଛି।
ତେଣୁ ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା ହିଁ କରୁଛନ୍ତି ଏମାନଙ୍କ ଉଦ୍ଧାର ନିମିତ୍ତ। ଆଉ ଅତି ସହଜ ପନ୍ଥା ହିଁ ନିର୍ଦ୍ଦେଶ କରୁଛନ୍ତି, ତାହା ହେଉଛି ଯେ ଭଗବାନଙ୍କର ଦାସାନୁଦାସ ହେବା। ବିଶେଷ କରି ଏ ଶ୍ଲୋକରେ ଏଇ କଥା ହିଁ କୁହାଯାଇଛି, ଭଗବାନ ସେବ୍ୟ ବସ୍ତୁ, ହରିସ୍ତ୍ୱେକ ତତ୍ତ୍ୱ ବିଧି ଶିବ ସୁରେଶ ପ୍ରଣମିତಂ, ଏଇ କଥା ଅଛି ଆମର। ହରି ପରମ ତତ୍ତ୍ୱ, ବିଧି ବ୍ରହ୍ମା ଶିବ ସୁରେଶ ଦେବ ରାଜେନ୍ଦ୍ର ସମସ୍ତେ ଅଧୀନ ତତ୍ତ୍ୱ ତାଙ୍କର। ଏକଲି ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ, କୃଷ୍ଣ ଏକମାତ୍ର ଈଶ୍ୱର ପରମେଶ୍ୱର, ଅନ୍ୟ ସମସ୍ତ ତାଙ୍କ ସେବକାନୁଚର। ଏଇ ସତ କଥା। ତେଣୁ ସେବ୍ୟ ବସ୍ତୁ ଯେ କୃଷ୍ଣ, ତାଙ୍କର ସେବା ନିଯୁକ୍ତ ହେବା ହିଁ ଉଚିତ। ତା ହେଉଛି ଜୀବନର ସଫଳତା। ଜୀବ ମାତ୍ରେ ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ କି ସ୍ୱୟଂ କୃଷ୍ଣ ଜୀବ ନିତ୍ୟ କୃଷ୍ଣ ଦାସ, ଅର୍ଥାତ୍ କୃଷ୍ଣଙ୍କର ସେବକ, ସେ ନିତ୍ୟ ସେବକ, ଆଉ କୃଷ୍ଣ ତାଙ୍କର ନିତ୍ୟ ସେବ୍ୟ ବସ୍ତୁ। ତେଣୁ କୃଷ୍ଣଙ୍କର ସେବା ନିଯୁକ୍ତ ହେବା ହିଁ ଉଚିତ। କିନ୍ତୁ ସେଥିପାଇଁ ଏଠି କୁହାଯାଉଛି ଯେ ସିଧାସଳଖ କୃଷ୍ଣଙ୍କର ସେବାରେ ନିଯୁକ୍ତ ହେଲେ ଯେଉଁ ଫଳ ମିଳିବ ତା ଅପେକ୍ଷା ଅଧିକତର ଫଳ ମିଳିବ ତାଙ୍କ ଭକ୍ତଙ୍କ ସେବାରେ ନିଯୁକ୍ତ ହେଇଗଲେ, ଦାସାନୁଦାସ ହେଇଗଲେ। ଏଇ କଥାଟା ଏ ଶ୍ଲୋକରେ ବିଶେଷ କରି କୁହାଯାଇଛି। ବଦ୍ଧ ଜୀବ, ମାୟାବଦ୍ଧ ଜୀବ ମାୟା ଦ୍ୱାରା କବଳୀକୃତ ହେଇଛି, ବଶୀଭୂତ ହେଇଛି, ସେ ସ୍ୱରୂପ ବିସ୍ମୃତ ହେଇଛି, ସେ ଭଗବତ ବିସ୍ମୃତ ହେଇଛି। ସେ କେବେ ହେଲେ ନିଜ ପ୍ରଚେଷ୍ଟାରେ ଭଗବାନଙ୍କୁ ପାଇପାରିବ ନା, ଦେଖିପାରିବ ନା ବା ଜାଣିପାରିବ ନା। ତେଣୁ ଭଗବାନଙ୍କର ଭକ୍ତଗଣ, ବୈଷ୍ଣବଗଣ ସେମାନେ କୃପା କରି ଏ ଜଗତକୁ ଆସୁଛନ୍ତି ଏଇ ବଦ୍ଧ ଜୀବମାନଙ୍କର ଉଦ୍ଧାରାର୍ଥେ, ସେମାନଙ୍କୁ ଏ ଦିବ୍ୟ ଜ୍ଞାନ ଦେବା ନିମିତ୍ତ, ସେମାନଙ୍କୁ ଅପହୃତ ଚେତନା ଅର୍ଥାତ୍ କୃଷ୍ଣ ଚେତନା ପୁନଃ ସେମାନଙ୍କ ମଧ୍ୟରେ ପ୍ରବେଶ କରିବା ନିମିତ୍ତ ଏ ଭକ୍ତ ମହାଜନ ସାଧୁଗଣ ଆସୁଛନ୍ତି। ଏ ହେଉଛି ସାଧୁମାନଙ୍କର କୃପା। ଯଦି ସେମାନେ ନଥାନ୍ତେ, ଯଦି ସେମାନେ ଏ ଜଗତକୁ ନ ଆସିଥାନ୍ତେ, ସେମାନଙ୍କ କୃପା ପ୍ରକାଶ ନ କରୁଥାନ୍ତେ, ତାହେଲେ ବଦ୍ଧ ଜୀବର ଉଦ୍ଧାରର କୌଣସି ଉପାୟ ନଥାନ୍ତା। ଏ ହେଉଛି ଆମର କଥା। ସେଥିପାଇଁ ସାଧୁ ଶାସ୍ତ୍ର ଏସବୁଥିରେ, ସମସ୍ତ ବୈଦିକ ଶାସ୍ତ୍ରରେ ଆଉ ଯେଉଁମାନେ ପ୍ରାମାଣିକ ସାଧୁ ମହାଜନ, ସେମାନେ ସମସ୍ତେ ଗୋଟିଏ କଥା ହିଁ କହିଛନ୍ତି ଯେ ଭଗବାନଙ୍କର ଦାସାନୁଦାସ ହେବା। ଭଗବାନଙ୍କୁ ବଦ୍ଧ ଜୀବ ସିଧାସଳଖ ଜାଣିପାରିବ ନା, ଦେଖିପାରିବ ନା, ପାଇପାରିବ ନା, ସେବା ନିଯୁକ୍ତ ହବ କିପରି? ତା ଏକ ପ୍ରଶ୍ନ। ସେବା କହିଲେ, ସେବ୍ୟ ବସ୍ତୁଙ୍କର ସେବା କହିଲେ ସେଥିରେ ଏଇ ତାତ୍ପର୍ଯ୍ୟ ଅଛି ଯେ ସେବା ଜରିଆରେ ତାଙ୍କ ସନ୍ତୋଷ ବିଧାନ, ପ୍ରୀତି ବିଧାନ, ଏଇ ତାତ୍ପର୍ଯ୍ୟ ଅଛି। ସନ୍ତୋଷ ବିଧାନ ବା ପ୍ରୀତି ବିଧାନ ହବ କିପରି? ନା ସେ ଯାହା ଚାହୁଁଛନ୍ତି, ସେ ଆମଠାରୁ ଯାହା ପାଇବାକୁ ଚାହୁଁଛନ୍ତି ତାହା ପ୍ରଦତ୍ତ ହେଲେ ଯାଇକି ସେ ସନ୍ତୁଷ୍ଟ ହେବେ ବା ପ୍ରୀତ ହେବେ, ତା ନହେଲେ ହେବେ ନା।
ଜୀବ ମାତ୍ରେ ପ୍ରତ୍ୟେକ ଜୀବ ଅଣୁଚୈତନ୍ୟ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଏଇ ଭଗବତ ଗୀତାରେ କୁହାଯାଇଛି, ଭଗବାନଙ୍କର ବାଣୀ। ଜୀବ ମାତ୍ରେ ସନାତନ ଭାବରେ ଭଗବାନଙ୍କର ଅଂଶ, ଚିନ୍ମୟ ଅବସ୍ଥା, ଅଣୁଚୈତନ୍ୟ। ଭଗବାନ ସେବ୍ୟ, ଜୀବ ମାତ୍ରେ ସେବକ। କିନ୍ତୁ ମାୟାଗ୍ରସ୍ତ ହେଇ ଅଣୁ ସ୍ୱାଧୀନତାର ବ୍ୟବହାର କରି ଜୀବ ତା ବିସ୍ମୃତ ହେଇଯାଇଛି। ସେଥିପାଇଁ ସେ କେବେ ହେଲେ ନିଜ ଏ ବିସ୍ମୃତି ବା ତାର ଯୋଉ ଅରିଜିନାଲ କନସିୟସନେସ୍, ମୌଳିକ ଚେତନା, ଶୁଦ୍ଧ ଚେତନା, କୃଷ୍ଣ ଚେତନା, ତା ନିଜ ପ୍ରଚେଷ୍ଟାରେ ସେ ଅପହୃତ ଚେତନାକୁ ଜାଗ୍ରତ କରିପାରିବ ନା ବା ଲାଭ କରିପାରିବ ନା। ସେଥିପାଇଁ ଏ ମହାଜନ ଭକ୍ତ ସାଧୁ ମହାଜନଙ୍କର କୃପା ଆବଶ୍ୟକ, ସେମାନଙ୍କର ସହାୟତା ଆବଶ୍ୟକ। ତା ନହେଲେ ବଦ୍ଧ ଜୀବ ଲାଭ କରିପାରିବ ନା। ତେଣୁ ଏ ସାଧୁ ଭକ୍ତ ମହାଜନ ଗଣ କେଡ଼େ କୃପା। ଜଣେ ବୁଦ୍ଧିମାନ ବ୍ୟକ୍ତି, ଚିନ୍ତାଶୀଳ ବ୍ୟକ୍ତି ଏହା ଚିନ୍ତା କରିପାରିବ। ଏ ଭୌତିକ ଜଗତରେ ସେମାନଙ୍କର କୌଣସି କାମ ନାହିଁ, କିନ୍ତୁ ସେମାନେ କୃପା କରି ଏଠିକି ଆସୁଛନ୍ତି ଏଇ ବଦ୍ଧ ଜୀବମାନଙ୍କର ଉଦ୍ଧାର ନିମିତ୍ତ ଏବଂ ଭଗବାନଙ୍କ ଦରବାରରେ ଏମାନଙ୍କର କଥା ପେଶ କରୁଛନ୍ତି। ଭଗବାନ ଭକ୍ତବତ୍ସଳ, ଭକ୍ତ ବାତ୍ସଲ୍ୟ ହେଉଛି ଭଗବାନଙ୍କର ଏକ ମହତ୍ ଗୁଣ। ଭଗବାନ ଯଦିଓ ସର୍ବସ୍ୱରେଶ୍ୱର ପରମେଶ୍ୱର, ସର୍ବସେବ୍ୟ ବସ୍ତୁ, ପରମ ସ୍ୱାଧୀନ, ସେ କାହାରି ଅଧୀନ ନୁହନ୍ତି। ମତ୍ତ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ଭଗବତ ଗୀତାରେ କଥା ଭଗବାନ କହିଛନ୍ତି ଅର୍ଜୁନ, ମୋ ଠାରୁ କିଏ ବଡ଼ ନୁହନ୍ତି, ସମସ୍ତ ତାଙ୍କ ଅଧୀନ ତତ୍ତ୍ୱ, ସେ କାହାରି ଅଧୀନ ନୁହନ୍ତି, କିନ୍ତୁ ସେ ଭକ୍ତ ପ୍ରେମାଧୀନ। ବଦ୍ଧସ୍ମି ଭକ୍ତେନ ସ୍ନେହରଜ୍ଜୁରେ, ଭକ୍ତର ପ୍ରେମ ରଜ୍ଜୁରେ ବଦ୍ଧପାତ ହେଇଯାଇଛନ୍ତି। ଭକ୍ତ ତାଙ୍କ ଶୁଦ୍ଧ ପ୍ରେମ ଭକ୍ତି ବଳରେ ଭଗବାନଙ୍କୁ ବାନ୍ଧି ପାରିବ। ଏଇ ଭକ୍ତି ବଳରେ ଏକମାତ୍ର ଲଭ୍ୟ ଭଗବାନ ଲଭ୍ୟ। ଭକ୍ତି ଏକ ଗ୍ରାହ୍ୟ। ନମଂ ସାଧୟତି ଯୋଗ ନ ସାଂଖ୍ୟଂ ନ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତି ମମୋର୍ଜିତା। ଏଇ ବାରମ୍ବାର କୁହାଯାଇଛି ଏଗୁଡ଼ା ସବୁ ଗୀତା ଭାଗବତ ପ୍ରଭୃତି ବୈଦିକ ଶାସ୍ତ୍ରରେ। ଭଗବାନ ଏକମାତ୍ର ଭକ୍ତି ଲଭ୍ୟ, ଅନ୍ୟ କୌଣସି ଜରିଆ ଲଭ୍ୟ ନୁହନ୍ତି। କେହି ଯୋଗ ସାଧନ କରି, କେହି ତପସ୍ୟା କରି, କେହି ଦାନ କରି, କେହି ସ୍ୱାଧ୍ୟାୟ କରି, କଠିନ ବ୍ରତ ଆଚରଣ କରି ଯାହା କଲେ ବି ଭଗବାନ କେହି ପାଇପାରିବେ ନାହିଁ। ଏକମାତ୍ର ଭକ୍ତି ଲଭ୍ୟ ଭଗବାନ। ତେଣୁ ଭକ୍ତି ଜରିଆରେ ଭକ୍ତିବଶ ମାଧବ, ସେ ମାଧବ ଭକ୍ତିବଶ। ତେଣୁ ଭକ୍ତି ଜରିଆରେ କେବଳ ଭଗବତ ପ୍ରାପ୍ତି ହେବ, ଭଗବାନଙ୍କର ସନ୍ତୋଷ ବିଧାନ ପ୍ରୀତି ବିଧାନ କରିହେବ, ଅନ୍ୟ କୌଣସି ଜରିଆରେ ନୁହେଁ। ଆଉ ତାହା ଲାଭ ହେବ କିପରି? ଭକ୍ତିସ୍ତୁ ଭଗବତ
ଭକ୍ତ ସଙ୍ଗେନ ପରିଜାୟତେ।
ଭକ୍ତ ସଙ୍ଗେନ ପରିଜାୟତେ, ଏଇ କଥା କୁହାଯାଇଛି। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭକ୍ତ ସଙ୍ଗ ନହେଲେ କେବେ ଭକ୍ତି ଲାଭ ହେଇପାରିବ ନା। ତେଣୁ ଭକ୍ତ ସଙ୍ଗ, ଅନ୍ୟ କଥାରେ ସାଧୁ ସଙ୍ଗ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରୀ ଭଗବାନ, ଲଭେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ଭଗବାନ। ସାଧୁ କହିଲେ ଭକ୍ତ, ଶୁଦ୍ଧ ଭକ୍ତ, ପୂର୍ଣ୍ଣ କୃଷ୍ଣୈକ ସରଣତ୍ଵ ଭକ୍ତ ସାଧୁ କୁହାଯାଏ। ତାଙ୍କ ଲଭେ ମାତ୍ର ସଙ୍ଗ ଲାଭ ହେଇଥିଲେ ମହାଭାଗ୍ୟ ଜାତ ହେଇଗଲା, ଉଦୟ ହେଇଗଲା।
ତା ନହେଲେ କୌଣସି ପ୍ରକାର ଭକ୍ତି ଲାଭ ହବ ନା। ସେଥିପାଇଁ ପ୍ରହ୍ଲାଦ ମହାରାଜ ସେଇ କଥା ହିଁ କହୁଛନ୍ତି। ଗୋପୀ ଭର୍ତ୍ତୃ ପଦକମଳ ଦାସ ଦାସାନୁଦାସ ଦାସ ଚୈତନ୍ୟ ମହାପୁରୁଷ ଭଗବାନ କିନ୍ତୁ ଭକ୍ତାବତାର ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତ ଭାବରେ ଭକ୍ତି ଆଚରଣ କରି ଶିଖିବା ପାଇଁ ଆସିଥିଲେ। ସେଥିପାଇଁ ସେ କଥା କହିଛନ୍ତି। ଆଦି ପୁରାଣରେ ମଧ୍ୟ ଭଗବାନଙ୍କର ସେ ଉପଦେଶ ଅଛି, ନମେ ଭକ୍ତ ତେ ଜନା
ଭକ୍ତାନାଂ ଯ ମେ ଭକ୍ତ ସ ଚ ମେ ଅତୀବ ପ୍ରିୟ।
ମଦ ଭକ୍ତାନାଂ ଯେ ଭକ୍ତ ସେ ଅତୀବ ମେ ପ୍ରିୟା। ଯିଏ ଡିରେକ୍ଟଲି ସିଧାସଳଖ ମୋର ଭକ୍ତ ହୁଅନ୍ତି ସେ ପ୍ରକୃତରେ ମୋର ଭକ୍ତ ନୁହନ୍ତି। ନମେ ଭକ୍ତ ତେ ଜନା, ମୋର ଭକ୍ତଙ୍କର ଯେ ଭକ୍ତ ସେ ମୋର ଅତି ପ୍ରିୟ। ଏ କଥା ଭଗବାନ ନିଜେ କହିଛନ୍ତି କୃଷ୍ଣ ଆଦି ପୁରାଣରେ ଅର୍ଜୁନ। ସେଥିପାଇଁ ଭକ୍ତଙ୍କର ଭକ୍ତ ହବା, ବୈଷ୍ଣବ ଦାସ ହବା, ବୈଷ୍ଣବ ଠାକୁର ତୁମାର କୁକୁର ଯାହା କୁହାଯାଉଛି, ତାଙ୍କର କୁକୁର ହବା ଏ ପରମ ସୌଭାଗ୍ୟର କଥା। ତାହେଲେ ସହଜରେ ଭଗବତ ପ୍ରୀତିବିଧାନ କରିହେବ, ନଚେତ କରିହେବ ନାହିଁ। କାହିଁକି ନା ମୁଁ କହିଲି ବଦ୍ଧଜୀବ ଚାରିଟି ଦୋଷ ଅଛି, ଭ୍ରମ ପ୍ରମାଦ ପ୍ରଲିପ୍ସା କରୁଣା ପାଟବ, ଏଇ ଚାରିଟି ଦୋଷ ବଦ୍ଧ ଜୀବର ବରାବର ରହିଛି। ସେ ଦୋଷ ଶୂନ୍ୟ ନୁହେଁ। ତେଣୁ ଯାହା ବିଚାର କରିବ ତାଇ ଦୋଷଯୁକ୍ତ ବିଚାର, କଦାପି ଦୋଷ ଶୂନ୍ୟ ବିଚାର ହବ ନା। ସେ ଯାହା ବିଚାର କରିବ, ଯେମିତି ବିଚାର କଲେ ସଦା ଯେ ଏପରି କରିକିରି ଏପରି ସେବା କରିବା, ଏମିତି କରିକିରି ମୁଁ କରିଦେବି ଭଗବାନଙ୍କର ସେବା, ତାହା ହେଇପାରିବ। ଭଗବାନ ମଧ୍ୟ ଗ୍ରହଣ କରିବେ। ତାଙ୍କର ଭକ୍ତଙ୍କ ଜରିଆରେ ଆସିଲେ ଆଉ ସେବା କଲେ, ବୈଷ୍ଣବାନୁଗତ୍ୟ ଗୁରୁବାନୁଗତ୍ୟ ସେବା କଲେ ଭଗବାନ ଗ୍ରହଣ କରନ୍ତି। ଆଉ ସେ ଭକ୍ତଗଣ ଭଗବାନଙ୍କର ଅତି ପ୍ରିୟ, ଅନ୍ତରଙ୍ଗ ସେମାନେ, ପାଖ ଲୋକ ସେମାନେ, ଭଗବାନ କଥା ସେମାନେ ଜାଣନ୍ତି। ନିକୁଞ୍ଜ ୟୁନୋ ରତିକେଳି ସିଦ୍ଧି ଯା ଯା ଯୁକ୍ତି ରପେକ୍ଷଣୀୟା ତତ୍ରାଦିଦାଖ୍ୟାଦତି ବଲ୍ଲଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଗୁରୁବାଷ୍ଟକରେ ଏଇ କଥା କୁହାଯାଇଛି। ସେ ଯେ ବୈଷ୍ଣବ ଗୁରୁ ସାଧୁ, ସେ କେଡ଼େ ପ୍ରିୟ ଭଗବାନଙ୍କର, ତାର ବର୍ଣ୍ଣନା ଏଠି ଦିଆହେଇଛି। ନିକୁଞ୍ଜ ୟୁନୋ ରତିକେଳି ସିଦ୍ଧି, ସେ ବୃନ୍ଦାବନରେ ରାଧାକୃଷ୍ଣଙ୍କର ରତି କ୍ରୀଡ଼ା ରତି ଲୀଳା ଯେ ହଉଛି ସେଥିରେ ସେମାନେ ଅଂଶଗ୍ରହଣ କରନ୍ତି। ଅର୍ଥାତ୍ ରାଧାକୃଷ୍ଣଙ୍କର ମିଳନ କରିବାରେ ସେମାନେ ବଡ଼ ପଟୁ ସିଦ୍ଧହସ୍ତ। ସିଦ୍ଧି ରତିକେଳି ସିଦ୍ଧି କଥା କୁହାଯାଇଛି। ସେଥିପାଇଁ କୁହାଯାଏ ରାଧା ପ୍ରିୟ ସଖୀ ଗୁରୁଦେବ ସେ କୃପା କରି ଏଠିକି ଆସିଛନ୍ତି ଆମମାନଙ୍କୁ ବଦ୍ଧଜୀବମାନଙ୍କୁ ସେ କୃଷ୍ଣଙ୍କ ପାଖକୁ ନେବା ପାଇଁ। ଏତେ ପ୍ରିୟ ସେ କୃଷ୍ଣଙ୍କରି କଥା ହିଁ ଶୁଣନ୍ତି, ଅନ୍ୟମାନଙ୍କର କଥା ଶୁଣିବେ ନା। କାରଣ ଇଏ ନିଜ ଲୋକ, ପାଖ ଲୋକ, ଇଏ ଯାହା କହିବେ ତାଇ କୃଷ୍ଣ ହିଁ ଶୁଣିବେ। କୃଷ୍ଣ ରାଜ ରାଜେଶ୍ୱର ବୋଲି କୁହାଯାଏ। ସେ ରାଜରାଜେଶ୍ୱର, ତୁମି ସର୍ବସୁରେଶ୍ୱର, ବ୍ରଜେନ୍ଦ୍ର କୁମାର ପରମେଶ୍ୱର। ତାଙ୍କର ଯେମିତି ରାଜାଙ୍କର ଦରବାର ଅଛି, ତାଙ୍କ ଦରବାର ଅଛି ସେମିତି ତାଙ୍କର ସାମ୍ରାଜ୍ୟ। ସେ ଦରବାରରେ ଏଇ ଭକ୍ତ ମହାଜନ ସାଧୁ ଗୁରୁ ଏ ଓକିଲାତି କରନ୍ତି, ଏ ବଦ୍ଧ ଜୀବଙ୍କ ତରଫରୁ ଓକିଲାତି କରନ୍ତି। ତାଇ ହେଉଛି ଆମର କଥା। ସେଥିପାଇଁ ସେ ସାଧୁ ମହାଜନ ମାନଙ୍କର ସେବା ନ କଲେ, ତାଙ୍କର କୃପା ଲାଭ ନହେଲେ କଦାପି କେହି ଭଗବାନଙ୍କର କୃପା ଲାଭ କରିପାରିବ ନାହିଁ। ଅତ ଆତ୍ୟନ୍ତିକଂ କ୍ଷେମଂ ପୃଚ୍ଛାମ ଭଗବତନଗ ସଂସାରେ ଅସ୍ମିନ୍ କ୍ଷଣାର୍ଦ୍ଧୋପି ସତ୍ସଙ୍ଗ ସେବଦି ନୃଣାଂ। ଏ କଥା କୁହାଯାଇଛି। ଏ ସଂସାର ଦଶା ପ୍ରାପ୍ତ ଜୀବ ଆତ୍ୟନ୍ତିକ ମଙ୍ଗଳ କିପରି ହବ ଯଦି ଏ ପ୍ରଶ୍ନ ପଚରାଯାଏ, ତାର ଉତ୍ତରରେ ଏଇ କଥା କୁହା, କ୍ଷଣାର୍ଦ୍ଧ ଅପି ସତ୍ସଙ୍ଗ ସେବଦି ନୃଣାଂ।
କ୍ଷଣାର୍ଦ୍ଧ ଯଦି ସତ୍ସଙ୍ଗ হয়, ତାହେଲେ ସେ ପ୍ରକାର ମଙ୍ଗଳ ଉଦ୍ରେକ ହବ। ସତ୍ସଙ୍ଗ କହିଲେ ସେ ସାଧୁ ମହାଜନଙ୍କର ସଙ୍ଗ, ଏଇ କଥା ହିଁ ବୁଝାଉଛି। ସେମାନେ କୃପା କରି ଏଠି ଅବତରଣ କରୁଛନ୍ତି, ଭୌତିକ ଜଗତରେ ବିଚରଣ କରୁଛନ୍ତି ଏଇ ବଦ୍ଧଜୀବମାନଙ୍କୁ ଉଦ୍ଧାର କରିବା ନିମିତ୍ତ। ଏମାନଙ୍କର ଯେ ଦୟା, ଯୋଉ କରୁଣା, ତା ସାଧାରଣ ଲୋକ ବୁଝିପାରିବ ନା, ଜାଣିପାରିବ ନା କଦାପି। ଜୀବ କେଉଁ ଅନାଦି କାଳରୁ ଯେ ବହିର୍ମୁଖ ହେଇଛି, ତାର ଆଦି ନିର୍ଣ୍ଣୟ କରାଯାଇପାରିବ ନା। କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ। ଅତଏବ ମାୟା ତାରେ ଦେହ ସଂସାର ଆଦି ଦୁଃଖ। ତେଣୁ ଅନାଦି ବୋଲି କୁହାଯାଇଛି, ଆଦି ନିର୍ଣ୍ଣୟ କରାଯାଇପାରିବ ନା। କେତେ ଅନର୍ଥ, ନାନା ପ୍ରକାର ଅନର୍ଥ ତ ଗ୍ରାସ କରୁଛି। ସତ୍ୟକୁ ଅସତ୍ୟ ବୋଲି, ଅସତ୍ୟକୁ ସତ୍ୟ ବୋଲି ପଦ୍ଧତି ମନେ କରୁଛି। ଆତ୍ମା, ଦିବ୍ୟାତ୍ମା, ସେ ସ୍ୱରୂପ ବିଭ୍ରାନ୍ତ, ସେ ମାୟାଗ୍ରସ୍ତ ହେଇଛି, ବିଷାକ୍ଲିଷ୍ଟ ହେଇଛି, ଜ୍ଞାନ ଅନ୍ଧକାରରେ ଆବୃତ ହେଇକରି ଜୀବନଯାପନ କରୁଛି। ବଦ୍ଧଜୀବ ଆତ୍ମସ୍ୱରୂପ, ଭଗବତ ସ୍ୱରୂପ, ମାୟାର ସ୍ୱରୂପ ଏସବୁ ଜ୍ଞାନ ହରେଇକିରି ବସିଛି। ସେ ନିଜକୁ କର୍ତ୍ତା ବୋଲି ଅଭିମାନ କରୁଛି। ମାୟା ତାକୁ ଖୁବ ଦୃଢ଼ ଭାବରେ ବନ୍ଧନ କରିଛି। ଏ ବଦ୍ଧାବସ୍ଥାରୁ ଯେ ମୁକ୍ତିର ପ୍ରୟୋଜନ ଅଛି, ଏ ବୋଧଟାକୁ ସେ ମଧ୍ୟ ହରେଇକି ବସିଛି। ସଂସାର ବନ୍ଧନ, ପୁତ୍ର କନ୍ୟା ମାତା ପିତା ଆତ୍ମୀୟ ସ୍ୱଜନର ବନ୍ଧନ, ଦେଶ ଦୋଷର ପ୍ରତି ଆସକ୍ତି ବା ମମତ୍ୱ ବୋଧ, ନାନାବିଧ ବନ୍ଧନ ମଧ୍ୟରେ ପଡ଼ି ଜୀବ କ୍ଲେଶ ଭୋଗ କରୁଛି। ଏହିପରି ଭାବରେ ବଦ୍ଧଜୀବ ସଂସାରଗ୍ରସ୍ତ ହୋଇ ବନ୍ଧନ ଦଶାକୁ ବନ୍ଧନ ବୋଲି ମନେ କରିପାରୁନି। ଏ ଅବସ୍ଥାଟା ସେ ଫୁଲ୍ସ ପାରାଡାଇଜରେ ଅଛି। ସେ ମନେ କରୁଛି ମୁଁ ଭଲ ଅଛି, ସୁତମିତ ରମଣୀ ସମାଜରେ ଆନନ୍ଦ ଅନୁଭବ କରୁଛି ସେ। କିନ୍ତୁ ଭଗବାନ ବଡ଼ କରୁଣା କରୁଛନ୍ତି। ସେ ମଝିରେ ମଝିରେ ସତ୍ୟ ଘଟଣାର ବିପର୍ଯ୍ୟୟ ଦେଖେଇ ଦଉଛନ୍ତି। ଅନେକ ଅବାଞ୍ଛନୀୟ ଘଟଣା ଆସିକିରି ପହଞ୍ଚି ଯାଉଛି, ଯାହା ତାହାକୁ ସକ୍ ଦଉଛି, ଆଘାତ ଦଉଛି। କ୍ଷଣିକ ପାଇଁ ହେଲେ ସୁଦ୍ଧା ସେ ବୁଝିପାରୁଛି ଯେ ସେ ଅସୁବିଧାରେ ଅଛି। ଏ ଅସୁବିଧାରୁ କିପରି ମୁକ୍ତି ମିଳିବ? ବେଳେବେଳେ ଭିତରୁ ମଧ୍ୟ ଗୋଟେ ଧକ୍କା ଆସୁଛି। ସେ ନିଜେ ଖୁବ ଦୁର୍ଦ୍ଦଶା ଭିତରେ ଅଛି, ଏଇଟା ବେଶ ଅନୁଭବ କରିପାରୁଛି ସେ ଏ ଦୁର୍ଗତିରୁ କଣ ମୁକ୍ତି ମିଳିବ ନା, ଏ ଚିନ୍ତା ଆସିକିରି ପହଞ୍ଚୁଛି। କେଉଁଠି ମୁକ୍ତି ଅଛି ଅନୁସନ୍ଧାନ କର, ଏଇ ବିଷୟରେ ଗଭୀର ଭାବରେ ଚିନ୍ତା କର। ଯେଉଁମାନେ ବନ୍ଧନକୁ ବନ୍ଧନ ବୋଲି ମନେ କରନ୍ତି ନା, ଏ ପ୍ରକାର ଲୋକଙ୍କ ଅପେକ୍ଷା ଏମାନଙ୍କର ଅବସ୍ଥା ଉନ୍ନତ। କାରଣ ମଝିରେ ମଝିରେ ଗୋଟାଏ ପ୍ରେରଣା ଆସି ତାର ଆତ୍ମସ୍ମୃତି ଜାଗ୍ରତ କରିବା ନିମିତ୍ତ ଧକ୍କା ଦିଏ। ଏଇଟା ଭଗବାନଙ୍କ ପକ୍ଷରୁ হয়। ଏହିପରି ଭାବରେ ଯେ ବନ୍ଧନକୁ ବନ୍ଧନ ବୋଲି ମନେ କରିଛି, ସେ ମୁକ୍ତି ପାଇଁ ଚେଷ୍ଟା କରେ। ତା ନହେଲେ ଯେ ବନ୍ଧନକୁ ବନ୍ଧନ ବୋଲି ମନେ କରୁଛି, ସେ କାହିଁ ଚେଷ୍ଟା ହିଁ କରିବ? ଯେଉଁମାନେ ବନ୍ଧନକୁ ବନ୍ଧନ ବୋଲି ମନେ ନ କରନ୍ତି, ସେମାନେ ଭାବନ୍ତି ସେମାନେ ଭଲ ଅଛନ୍ତି। ଘୁଷୁରୀ ବିଷ୍ଠା ଖାଏ, ବିଷ୍ଠାଟା ଭାରି ଭଲ ଲାଗେ ତାକୁ, ଏବଂ ଭାବେ, ଇଏ ବୋକା ମଣିଷ ଗୁଡାକ ଇଏ ସୁନ୍ଦର ଜିନିଷ ଖାଉନାହାନ୍ତି, ମୁଁ କେଡ଼େ ସୁନ୍ଦର ଜିନିଷଟା ଖାଉଛି, ଆଉ ଏପରି ଜିନିଷ ଛାଡ଼ି ଅନ୍ୟ ଜିନିଷ ଖାଉଛନ୍ତି, ମଣିଷ ଗୁଡା କେଡ଼େ ବୋକା। ଏ ଘୁଷୁରର ବିଚାର। ଏ ପ୍ରକାର ଅବସ୍ଥା ଯାହାର ନୁହେଁ, ତାହାର କିଛି ଆତ୍ମବୋଧ ଜାଗ୍ରତ ହେଇଛି। ଯେତେବେଳେ ବଦ୍ଧଜୀବ ଆତ୍ମସ୍ମୃତିର ସନ୍ଧାନରେ ତତ୍ପର হয়, ସେତେବେଳେ ତାପରେ କରୁଣାମୟଙ୍କର କରୁଣା ବର୍ଷିତ হয়। ଭଗବାନ ଭାବନ୍ତି, ବହୁ ଜନ୍ମ ଆମକୁ ଭୁଲି ଅଖାଦ୍ୟ ଖାଇ କୁଖାଦ୍ୟ ଖାଇ ଅନେକ କ୍ଲେଶ ପାଇଛି, ଅନେକ ସ୍ଥାନରେ କୁସ୍ଥାନରେ ଘୁରିଛି, ବର୍ତ୍ତମାନ ସେ ଆମ ପାଖକୁ ଆସିବାକୁ ଚାହୁଁଛି, ଆମ ପାଖକୁ ଆସିବାକୁ ଆମର ସନ୍ତାନ ଚେଷ୍ଟା କରୁଛି, ତାହେଲେ ଆମେ ତା ପ୍ରତି ଉଦାସୀନ ରହିପାରିବା ନା। ଭଗବାନ ପରମ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହଜ୍ଜନି ଅହಂ ବୀଜପ୍ରଦ ପିତା। ଗୀତା କଥା କହିଛନ୍ତି ଭଗବାନ। ବଦ୍ଧଜୀବ ଅନିତ୍ୟ ବସ୍ତୁ ସଙ୍ଗେ ମମତା କରି ନିରାନନ୍ଦ ଭୋଗ କରୁଛି, ଅନିତ୍ୟ ପିତାକୁ ପିତା ବୋଲି ଡାକୁଛି। ଏମାନେ ମାୟାର ପ୍ରଲୋଭନରେ ମୁଗ୍ଧ ହେଇଛନ୍ତି। ଯଦି ଆମେ ଏମାନଙ୍କ ସମକ୍ଷରେ ନିତ୍ୟ ଆନନ୍ଦମୟ ସୁନ୍ଦର ମଧୁର ବସ୍ତୁ ଦେଖାଇବା, ତାହେଲେ ଏମାନେ କୁତ୍ସିତ ଜିନିଷ ଛାଡ଼ିଦେବେ। ଆମର ଭୁବନ ମୋହନ ସୁନ୍ଦର ମୂର୍ତ୍ତି ଭଗବାନ ଭାବୁଛନ୍ତି। ଯଦି ଏମାନଙ୍କ ସମକ୍ଷରେ ଉପସ୍ଥାପିତ କରିପାରିବା, ତାହେଲେ ଆମର ସମର୍ଥ ସୌନ୍ଦର୍ଯ୍ୟ ପ୍ରତି ଏମାନଙ୍କର ମନ ପ୍ରାଣ ଆକୃଷ୍ଟ ହେବ। ବନ୍ଧନ କ୍ଲିଷ୍ଟ ଜୀବ ନିକଟରେ ଭଗବାନଙ୍କର ଅବତରଣ ଇଚ୍ଛା, କାରଣ ସେ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ମଙ୍ଗଳକାଂକ୍ଷୀ ବନ୍ଧୁ। ସେ ଭଗବାନ ବଡ଼ କରୁଣାମୟ, ସେ ବ୍ୟଥିତ ହେଉଛନ୍ତି। ସେ ଭାବନ୍ତି ଭଲ ଜିନିଷ, ଭଲ କଥା, ଭଲ ବସ୍ତୁ ଏମାନେ ଆସ୍ୱାଦନ କରିବାକୁ ପାଇଲେ ଅବିଦ୍ୟା ଅନିତ୍ୟ ବସ୍ତୁ ଏମାନେ ଛାଡ଼ିଦେବେ। ମୁଁ ନିତ୍ୟ, ଶାଶ୍ୱତ, ସନାତନ, ପୂର୍ଣ୍ଣ ଓ ଆନନ୍ଦ ସ୍ୱରୂପ, ସେଇ ଅମୃତୋପମ ବସ୍ତୁ ମୁଁ ଏମାନଙ୍କୁ ଦେଖେଇବି। ମୋତେ ଦେଖିଲେ ଜଗତର ନିତ୍ୟ ମେଟେରିଆଲ ଥିଙ୍ଗସ୍ ପ୍ରତି ଏମାନେ ଲୁବ୍ଧ ହେବେ ନା। ବନ୍ଧନ କ୍ଲିଷ୍ଟ ସାଂସାରିକ ଜୀବ ପାଖରେ ଅପ୍ରାକୃତ ଭଗବାନ ଅବତୀର୍ଣ୍ଣ ହେଇ ନିଜକୁ ଦେଖାନ୍ତି। ଭିନ୍ନ ଭିନ୍ନ ଯୁଗରେ ନାନା ପ୍ରକାର ଅବତାର ଗ୍ରହଣ କରି ସେ ଭଗବାନ ଜୀବଗଣକୁ ତାଙ୍କର ପାଦ ପଦ୍ମ ପ୍ରତି ଆକୃଷ୍ଟ କରନ୍ତି। ଏହା ହେଉଛି ଭଗବାନଙ୍କର ବିଶେଷ କରୁଣା। ଦେଖ, ମତେ ଦେଖ, ମୋ ସଙ୍ଗରେ ସମ୍ବନ୍ଧ କର, ମୋ ସହିତ ମମତା ଦ୍ୱାର, ମମତା ଡୋରିରେ ମୋ ସହିତ ବାନ୍ଧି ହୁଅ। ଅନିତ୍ୟ କୁତ୍ସିତ ବସ୍ତୁ ସହିତ ସମ୍ବନ୍ଧ କରି ତୁମମାନଙ୍କର ଯେଉଁ କ୍ଲେଶ ଉପସ୍ଥିତ ହେଇଛି ତାହା ଦୂର ହେବ। ଏଥିପାଇଁ ଭଗବାନଙ୍କର ପ୍ରପଞ୍ଚରେ ଲୀଳାବତାର, ତା ନହେଲେ ସେ କାହିଁ ପ୍ରପଞ୍ଚକୁ ଆସିବେ? କଣ କାମ ତାଙ୍କର ଏଠି? ହେଉଛି ଭଗବାନଙ୍କର ଅହେତୁକୀ କୃପା। ନାରଦ ମୁନି ପ୍ରହ୍ଲାଦ ମହାରାଜଙ୍କ ଭଳି ଜଣେ ପ୍ରଧାନ ଭକ୍ତ ମହାଜନ, ସେ ଦ୍ୱାରକାରେ କୃଷ୍ଣଙ୍କ ପାଖରେ ଆସି ପହଞ୍ଚିଲେ। ଦଶମ ସ୍କନ୍ଦ ଭାଗବତର ବର୍ଣ୍ଣନା ଅଛି, 70 ଅଧ୍ୟାୟର ବର୍ଣ୍ଣନା। ନାରଦ ମୁନି କୃଷ୍ଣଙ୍କୁ କହିଲେ, ଜୀବଗଣ ବଡ଼ କ୍ଲେଶ ପାଉଛନ୍ତି, ସେମାନେ ବଡ଼ ଦୁଃଖୀ, ସେମାନେ ବଡ଼ କଷ୍ଟ ପାଉଛନ୍ତି। ଆପଣ ନିଜକୁ ସେମାନଙ୍କ ପାଖରେ ଦେଇଦିଅନ୍ତୁ। ମୁଁ ଆପଣଙ୍କ ପାଖକୁ ଆସିଛି, ମୁଁ ସେମାନଙ୍କ ପକ୍ଷରୁ ଆପଣଙ୍କ ପାଖରେ ଆବେଦନ କରିବାକୁ ଆସିଛି। ପୂର୍ବରୁ କହିଛି, ଭକ୍ତ ମହାଜନଗଣ କୃଷ୍ଣଙ୍କର ଦରବାରରେ ଓକିଲାତି କରନ୍ତି ବଦ୍ଧ ଜୀବମାନଙ୍କ ପାଇଁ।
ଆପଣ ବୃନ୍ଦାବନ ମଥୁରାର ଲୀଳା ବିଳାସ କରି ଭକ୍ତ ହୃଦୟକୁ ବିଳସିତ ଉଲ୍ଲସିତ କରୁଛନ୍ତି। ବର୍ତ୍ତମାନ ଦୁର୍ଜନ ମାନଙ୍କର ବଡ଼ ଉତ୍ପାତ ହେଇଛି, ତାଙ୍କର ଅନୁଚରଣ ଆହୁରି ଦୁଷ୍ଟ, ଆପଣଙ୍କୁ ଭୁଲି କଷ୍ଟ ପାଉଛନ୍ତି। ଆପଣ ଏମାନଙ୍କର ଦୁଃଖ ଅବସାନ କରନ୍ତୁ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ 70 ଅଧ୍ୟାୟରେ କୁହାଯାଇଛି, ଜୀବସ୍ୟ ସଂସାରତୋ ବିମୋକ୍ଷଣಂ ନ ଜାନତ ଅନର୍ଥ ବହାତ୍ ଶରୀରତଃ ଲୀଳାବତାରେ ସ୍ୱଯଶ ପ୍ରଦୀପକଂ ପ୍ରଜ୍ୱାଳୟତ୍ୱା ତମହଂ ପ୍ରପଦ୍ୟେ। ନାରଦମୁନି କଥା କହ, ହେ ଭଗବାନ, ଜୀବଗଣ ଚିରକାଳ ଅନର୍ଥକାରୀ ଏକ ଶରୀରରୁ ଅନ୍ୟ ଶରୀର ମଧ୍ୟରେ ବିଚରଣ କରୁଛନ୍ତି। ପୁନଶ୍ଚ ଏହି ଶରୀରରୁ କିପରି ମୁକ୍ତି ମିଳିବ ତାହା ସେମାନେ ଜାଣନ୍ତି। ଆପଣ ସେମାନଙ୍କର ମୁକ୍ତି ନିମିତ୍ତ ଲୀଳାବତାର ସମୂହ ଦ୍ୱାରା ସ୍ୱକୀୟ ଯଶ ରୂପ ପ୍ରଦୀପ ପ୍ରଜ୍ୱାଳିତ କରିଛନ୍ତି। ମୁଁ ଆପଣଙ୍କର ଶରଣାଗତ ହେଉଛି। ନାରଦ ମୁନି କହୁଛନ୍ତି, ହେ କୃଷ୍ଣ, ମୁଁ କିଛି ନୂଆ କଥା କହିବାକୁ ଆସିନି। ଯେଉଁମାନେ ସଂସାର ବନ୍ଧନରେ ବଦ୍ଧ ଅଥଚ ବନ୍ଧନ ବୋଲି ଜାଣିପାରୁନାହାନ୍ତି, ସେମାନେ କଥା କହିବାକୁ ଆସିଛି। କିନ୍ତୁ ଆପଣ ନିତ୍ୟ ପାର୍ଶ୍ୱ ଓ ନିତ୍ୟ ପ୍ରିୟ ସଙ୍ଗୀମାନଙ୍କୁ ନେଇ ନିତ୍ୟାନନ୍ଦରେ ମଗ୍ନ ଅଛନ୍ତି। କିନ୍ତୁ ଏହି ବଦ୍ଧ ଜୀବମାନଙ୍କର ବନ୍ଧନ ମୁକ୍ତିର ଗୋଟାଏ ବ୍ୟବସ୍ଥା ଆପଣ କରନ୍ତୁ। ଏମାନେ ଜନ୍ମ ଜନ୍ମାନ୍ତର ଧରି ସଂସାରରେ ଘୁରି ବୁଲୁଛନ୍ତି, ପୁଣି କର୍ମଫଳ ଭୋଗ କରି କଷ୍ଟ ପାଉଛନ୍ତି। ସେମାନଙ୍କ ପାଇଁ ଆପଣ ନିଜ ଯଶ ରୂପକ ପ୍ରଦୀପ ପ୍ରଜ୍ୱାଳିତ କରନ୍ତୁ। ଆପଣ ପ୍ରଦୀପ ଜଳାନ୍ତୁ। ସେ ପ୍ରଦୀପଟି କଣ? ପ୍ରଦୀପ ରୂପ ଆପଣ, ଆଲୋକ ରୂପ ଆପଣ, ସେ ଆଲୋକ ଜଳାନ୍ତୁ। ଆପଣ ଜ୍ଞାନ ସ୍ୱରୂପ, ଆପଣ ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦମୟ। ସେଇ ସ୍ୱରୂପର ପ୍ରଦୀପ ଜଳାନ୍ତୁ। ଆପଣ ଏମାନଙ୍କ ପାଖରେ ନିଜକୁ ପ୍ରକାଶ କରନ୍ତୁ। ଆପଣ ଯୁଗାବତାର, ମନ୍ୱନ୍ତରାବତାର, ଶକ୍ତ୍ୟାବେଶ ଅବତାର ଗ୍ରହଣ କରି ସ୍ୱୟଂ ଆସି ଅନ୍ଧକାର ଭିତରେ ଆଲୋକ ଜଳାନ୍ତୁ। ହେ ଭଗବାନ, ଆପଣ କରୁଣାମୟ, ଆପଣଙ୍କର କରୁଣା ବ୍ୟତୀତ ଏମାନଙ୍କର ଉଦ୍ଧାରର ଉପାୟ ନାହିଁ। ଭକ୍ତ ମହାଜନ ସାଧୁ କିପରି କରୁଣାମୟ, ଏ ବଦ୍ଧ ଜୀବମାନଙ୍କ ପ୍ରତି ତାଙ୍କ ହୃଦୟ କିପରି ବିଗଳିତ ହେଉଛି, ସେ କିପରି ଭଗବାନଙ୍କ ପାଖରେ ଏମାନଙ୍କ କଥା ପେଶ କରୁଛନ୍ତି, ଏ ତାର ନିଦର୍ଶନ। ବଦ୍ଧଜୀବ ସଂସାର ସଙ୍ଗେ ଘନିଷ୍ଠ, ସେଇ ସମ୍ବନ୍ଧ ଯୋଡ଼ିଛି, ମନେ କରୁଛି ଅନିତ୍ୟ ବସ୍ତୁ ଗୁଡ଼ିକ ତାର ନିତ୍ୟ ସଙ୍ଗୀ ବୋଲି। ଶରୀର ସଙ୍ଗେ ସଂଶ୍ଳିଷ୍ଟ ଯାହା, ସେଇ ପିତା ମାତା ଭାଇ ଭଉଣୀ ପୁତ୍ର କନ୍ୟା ସ୍ତ୍ରୀ ବନ୍ଧୁ, ଏଇମାନଙ୍କ ସଙ୍ଗରେ ମମତ୍ୱ ବୋଧ କରି କଷ୍ଟ ପାଉଛି। ସ୍ୱାସ୍ଥ୍ୟ, ପରମାୟୁ, ବିଦ୍ୟା, ଧନ, ଇନ୍ଦ୍ରିୟ ତର୍ପଣକୁ ଧରିକିରି ବସିଛି। ଏଇ ଅନର୍ଥ ଶରୀରଟା ପ୍ରତି କି ମମତ୍ୱ ବୋଧ? ମୁଁ କିଏ? ମୁଁ ଓଡ଼ିଆ, ଓଡ଼ିଶାରେ ମୋର ଶରୀର ଜନ୍ମିଛି, ମୁଁ ସ୍ତ୍ରୀ, ମୁଁ ପୁରୁଷ, ମୁଁ ବ୍ରାହ୍ମଣ, ମୋର ଏ ଶରୀରଟା ବ୍ରାହ୍ମଣ ଘରେ ଜନ୍ମିଛି, ନିଜକୁ ଶରୀର ସଙ୍ଗେ ଆଇଡେଣ୍ଟିଫାଏ କରୁଛି। ଏଇ ହେଉଛି ଅନର୍ଥ। ଯସ୍ୟାତ୍ମବୁଦ୍ଧି କୁଣପେ ବିଘାତକେ ଶୋଧି କଳତ୍ରାଦିଷୁ ଭୂମିଯୁଦ୍ଧି ଯତୀର୍ଥ ବୁଦ୍ଧି ନ ସଲିଳେ କରିଛି ଜନେଷୁ ଅଭିଜ୍ଞେଷୁ ସ ଏବ ଗୋକର। ଶ୍ରୀମଦ୍ ଭାଗବତ ଏ କଥା କହନ୍ତି। ନିରପେକ୍ଷ ଶାସ୍ତ୍ର, ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର ଶ୍ରୀମଦ୍ ଭାଗବତ। କାହା ମୁହଁ ଚାହିଁ କଥା କହୁନାହାନ୍ତି। ଏଇ ସ୍ୱର ସାଙ୍ଗରେ ଯେ ସମ୍ବନ୍ଧ ଯୋଡ଼ିଛି ସେ କି ପ୍ରକାର ତାଇ କଥା କହୁଛି। କୁଣପେ ତ୍ରିଧାତୁ, ବାତ ପିତ୍ତ କଫ ତ୍ରିଧାତୁର ମୁଣାଟା ଏ ଶରୀରଟା। ହଁ, ଏ କୁଣପଟାକୁ ମୁଁ ବୋଲି କହୁଛି, ଆତ୍ମବୁଦ୍ଧି କରୁଛି ଏଥିରେ। ସ୍ୱଧି କଳତ୍ରାଦି ଶୁଭ ଇଜ୍ୟତି, ଈଶ୍ୱର ସହିତ ସମ୍ବନ୍ଧ ଯୋଉଗୁଡ଼ାକ, ପୁତ୍ର କନ୍ୟା ଭାଇ ଭଉଣୀ ସ୍ତ୍ରୀ ଦେଶ ଭାଇ ଜାତି ଭାଇ ସମ୍ବନ୍ଧୀ ଏସବୁ। ଆଉ ଭୌମ ଇଜ୍ୟତି, ଯୋଉ ଭୂମିରେ ଶରୀରଟା ଜନ୍ମ ହେଇଛି ସେ ମାତୃଭୂମି ପୂଜନୀୟ, ବନ୍ଦେ ମାତରଂ କରୁଛି ଏଇଟା। ଜନନୀ ମାତୃଭୂମି ତାରି ପୂଜା ଦରକାର, ଏଇ କଥା ହିଁ କହୁଛି। ସେଥିପ୍ରତି ଆସକ୍ତି ଅଛି। ଏଇ ମମତ୍ୱ ବୁଦ୍ଧି ଯେ କରୁଛି ସେ କି ଜନେଶ ଅଭିଜ୍ଞେଷୁ ଶୈବ କୁହ। ଏ ଜନସମାଜରେ ସେ ବଡ଼ ଯେତେ ବଡ଼ ଅଭିଜ୍ଞ ହଉନା କାହିଁକି, ସେ ଗୋ ଆଉ ଘର ଗାଭୀ ଆଉ ଗର୍ଦ୍ଦବ ଜାତି ମନୁଷ୍ୟ ପଦବାଚ୍ୟ ହବ ନା। ଏଇ କଥା ଭାଗବତ କହନ୍ତି, ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର। କିନ୍ତୁ ଆମର ଏ ସମାଜରେ ଯେ ଦେଶ ଜାତି ଏଇ ଯୋଉ ମମତ୍ୱ ବୋଧ ଯାର ବେଶୀ ଅଛି, ସେ ବଡ଼ ମହାତ୍ମା ପଦବାଚ୍ୟ ହେଇଯାଉଛି ବାବା, ତାକୁ ମହାତ୍ମା କହିଦଉଛନ୍ତି। କିନ୍ତୁ ଭାଗବତ କହୁଛି ଗୋଖର ସୈବ ଗୋଖର। ଦେଖନ୍ତୁ କଥାଟା, ଏ ହେଉଛି ଆମର କଥା। ତେଣୁ ସେଥିପାଇଁ କୁହାଯାଉଛି ଏଇ ହେଉଛି ଅନର୍ଥ। ଏଇ ଶରୀରଟାକୁ ବଞ୍ଚାଇ ରଖିବାକୁ ହବ। ଏ ଶରୀର ପ୍ରତି ଆତ୍ମବୋଧ ବା ଦେହାତ୍ମ ବୁଦ୍ଧି ଯାବତୀୟ ଦୁଃଖର ମୂଳ କାରଣ। ହେ ଭଗବାନ, ଆପଣ ଯେ ଅବତାର ପରିଗ୍ରହ କରି ଅବତୀର୍ଣ୍ଣ ହୁଅନ୍ତୁ, ଏମାନେ ଯେ ଆତ୍ମା, ଏହା ଏମାନଙ୍କୁ ବୁଝିବାକୁ ଦିଅନ୍ତୁ। ହେ ଶ୍ୟାମ ସୁନ୍ଦର, ମୁଁ ଆପଣଙ୍କ ଠାରେ ପ୍ରପନ୍ନ ହେଇଛି, ଆପଣ ପୁଣି ଲୀଳା ଅବତାର ପ୍ରକାଶ କରନ୍ତୁ, ଦୁର୍ଜନ ମାନଙ୍କୁ ଦୁଷ୍କୃତକାରୀ ମାନଙ୍କୁ ବିନାଶ କରନ୍ତୁ, ସାଧୁମାନଙ୍କୁ ରକ୍ଷା କରନ୍ତୁ। ଆପଣଙ୍କ ଆଡ଼କୁ ଏମାନେ ଚାହିଁଛନ୍ତି, ଏମାନଙ୍କ ଉପରେ ଉତ୍ପୀଡ଼ନ ହେଉଛି, ଏମାନଙ୍କୁ ଆପଣ ଉଦ୍ଧାର କରନ୍ତୁ। ଆପଣ ବୃନ୍ଦାବନରେ ଆପଣଙ୍କ ନିତ୍ୟ ସିଦ୍ଧ ପରିକରମାନଙ୍କୁ ନେଇ ଲୀଳା କରୁଛନ୍ତି, ମଧୁର ଲୀଳା ଆପଣଙ୍କ ଦ୍ୱାରକାରେ ମହିଷୀଗଣଙ୍କ ସହ ଲୀଳା କରୁଛନ୍ତି ଆପଣ। ଏଇ ବୃନ୍ଦାବନ ମଥୁରା ଦ୍ୱାରକା ଛାଡ଼ି ବାହାରକୁ ଆସନ୍ତୁ। ଅକ୍ରୁର ଦିନେ ଆପଣଙ୍କୁ ଯମୁନା ପାର କରେଇ ନେଇ ଯାଇଥିଲା, ସେ ଅକ୍ରୁରଙ୍କ ପରି ମୁଁ ଆସିଛି। ଏ ଭକ୍ତ ସାଧୁ ମହାଜନ ଭଗବାନ ଟାଣି ଆଣୁଛନ୍ତି ସେମାନେ, ଏ ଶକ୍ତି ସେମାନଙ୍କର ଅଛି। ସେଥିପାଇଁ ନାରଦ ମୁନି କହୁଛନ୍ତି, ସେ ଅକ୍ରୁରଙ୍କ ପରି ମୁଁ ଆସିଛି, ଆପଣଙ୍କୁ ଦ୍ୱାରକାରୁ ବାହାର କରି ନେଇଯିବି କୁରୁକ୍ଷେତ୍ରକୁ। ବଦମାସ ଗଣ, ମୂଢ଼ ନରାଧମ ଗଣ ଆପଣଙ୍କ ବିଦ୍ୱେଷ କରୁଛନ୍ତି, ଖାନା ପିନା ଦେବା ନେବା ଜନିତ ଈର୍ଷା ନେଇକରି ଅଛନ୍ତି, ରାଜ୍ୟ ନେଇ ଜିଘାଂସା ବୃତ୍ତିର ତାଣ୍ଡବ ଲୀଳା ଶୁରୁ ହେଇଛି। ଆପଣଙ୍କୁ କୁରୁକ୍ଷେତ୍ରକୁ ଯିବାକୁ ହବ। ଦଶମ ସ୍କନ୍ଧର ବର୍ଣ୍ଣନା ନାହିଁ। ଗୋବିନ୍ଦ ଭୁଜ ଗୁପ୍ତାୟାଂ ଦ୍ୱାରବତ୍ୟାଂ କୁରୁଦ୍ବହ ଅବାଚ ସେ ନାରଦୋ ଭିକ୍ଷୁ କୃଷ୍ଣୋପାସନ ଲାଳସ। ଦେବର୍ଷି ନାରଦ ଶ୍ରୀକୃଷ୍ଣଙ୍କ ଦର୍ଶନ ଲାଳସାରେ ତାଙ୍କର ଭୁଜ ରକ୍ଷିତ ଦ୍ୱାରକାପୁରରେ ପହଞ୍ଚିଛନ୍ତି ଆଉ ଅବସ୍ଥାନ କରୁଛନ୍ତି। ଶୁଦ୍ଧ ଭକ୍ତଙ୍କର ପ୍ରାର୍ଥନାରେ ଭଗବାନ ଅବତରଣ କରନ୍ତି। ଦ୍ୱାରକାକୁ ନାରଦ ଆସିଛନ୍ତି, ମହିଷୀଗଣଙ୍କ ଲୀଳା ଦର୍ଶନ କରୁଛନ୍ତି। ନାରଦ ବଡ଼ ଦୁଃଖ କାତର, ଅନ୍ତରେ ଅନ୍ତରେ। ନାରଦ ଗୁରୁମାନେ ଯେ ଦୁଃଖୀ, ଯେ ଆର୍ତ୍ତକ୍ଳିଷ୍ଟ, ଏଇ ଜନମାନଙ୍କ ପ୍ରତି ସହାନୁଭୂତି ସମ୍ପନ୍ନ ସେ ଗୁରୁ। ସେମାନଙ୍କର ଦୁଃଖ ଦୂର କରି ସୁଖ ରାଜ୍ୟକୁ ସେ ନେଇଯାଆନ୍ତି। ସେମାନଙ୍କୁ ପାତିତ୍ୟରୁ ଦୁର୍ଗତିରୁ ଉଦ୍ଧାର କରି ବୈକୁଣ୍ଠକୁ ନେଇଯାଆନ୍ତି। ଜୀବ ଓ ଭଗବାନଙ୍କର ମିଳନ ନିମିତ୍ତ ମଧ୍ୟସ୍ଥତା କରନ୍ତି ସେମାନେ। ସେ ଗୁରୁଦେବ ମାୟାର କବଳରୁ ଉଦ୍ଧାର କରି ଭଗବାନଙ୍କର ନିତ୍ୟ ସାନ୍ନିଧ୍ୟରେ ପହଞ୍ଚେଇ ଦିଅନ୍ତି ସେ ଗୁରୁଦେବ। ଦେବର୍ଷି ନାରଦ କରୁଣାମୟ ଏହିପରି ଭାବରେ ପରଦୁଃଖ କାତର ମହାଜନଗଣ ଭଗବାନଙ୍କୁ ଅବତୀର୍ଣ୍ଣ କରାନ୍ତି। ସେହିପରି ଅଦ୍ୱୈତାଚାର୍ଯ୍ୟ ପ୍ରଭୁ କଳିହତ ଜୀବର ଦୁଃଖ ମୋଚନ ନିମିତ୍ତ ଗୌର ସୁନ୍ଦରଙ୍କୁ ଭୌମ ପ୍ରପଞ୍ଚରେ ଅବତୀର୍ଣ୍ଣ କରେଇଥିଲେ। ଶ୍ରୀ ଗୌର ସୁନ୍ଦର କହିଛନ୍ତି, ନାଡ଼ାର ହୁଙ୍କାର ମତେ ଚୁପ ହେଇ ରହିବାକୁ ଦେଲା ନା। ପତିତ ଜୀବ ଆଜି ଦୁଃଖର ଚରମ ସ୍ତରରେ ପହଞ୍ଚିଛି। ଏସବୁ ବଦ୍ଧ ଜୀବଙ୍କର କଠିନ ବନ୍ଧନ ମୋଚନ ନିମିତ୍ତ ଆମକୁ ଅବତରଣ କରିବାକୁ ପଡ଼ିବ। ଏ ବଦ୍ଧ ଜୀବଗଣ ବୁଝନ୍ତି ନାହିଁ, ଏମାନେ ସଂସାର ପ୍ରତି ମମତ୍ୱ ବୋଧ ବା ଆସକ୍ତି ପ୍ରିୟତା ରୂପକ ମାଟି ଏହାକୁ ଭାବୁଛନ୍ତି। ନାରଦ ଜୀବଙ୍କ ଦୁଃଖରେ କାତର ହୋଇ ଭଗବାନଙ୍କୁ ନେଇଯାଉଛନ୍ତି। ଭଗବାନ କାହାର କଥା ଶୁଣିବେ? ଭକ୍ତଙ୍କ କଥା, ଗୁରୁଦେବଙ୍କର କଥା ଭଗବାନ ଶୁଣନ୍ତି। ସେମାନଙ୍କର ଆବେଦନ କୃଷ୍ଣ ମଞ୍ଜୁର କରନ୍ତି। ଭକ୍ତ ବତ୍ସଳ ହରି ଭକ୍ତଙ୍କ ପ୍ରାର୍ଥନାରେ ବୈକୁଣ୍ଠର ତାଙ୍କର ଆସନ ଟଳେ। ସେ ପ୍ରହ୍ଲାଦଙ୍କ ପ୍ରାର୍ଥନାରେ ସ୍ଫଟିକ ସ୍ତମ୍ଭ ନରସିଂହ ଦେବ ଆବିର୍ଭୂତ ହେଇଥିଲେ। କୃଷ୍ଣ ବୃନ୍ଦାବନ ପରିତ୍ୟାଗ କରି ଏକ ମୁହୂର୍ତ୍ତ କେଉଁଠାକୁ ଯାଆନ୍ତି ନା। ବୃନ୍ଦାବନ ପରିତ୍ୟଜ୍ୟ ପାଦମେକ ନ ଗଚ୍ଛତି, ଏ କଥା ଅଛି ଆମର। କିନ୍ତୁ ନାରଦଙ୍କ ପ୍ରାର୍ଥନାରେ, ଅକ୍ରୁରଙ୍କ ପ୍ରାର୍ଥନାରେ ତାଙ୍କର ଆସନ ଟଳିଯାଏ। ଭକ୍ତ ମହାଜନଙ୍କ ପ୍ରାର୍ଥନାରେ ତାଙ୍କର ଆସନ ଟଳିଯାଏ। ସେ ଲୀଳାବିଳାସ ଛାଡ଼ି ବାହାରକୁ ଆସନ୍ତି। ସେ ପ୍ରେମମୟ ପ୍ରେମ ସାଗରେ ସେ ହାବୁଡୁବୁ ଖାଉଛନ୍ତି। ସେଇ ଅମୃତମୟ ରାଜ୍ୟରୁ ବିଚ୍ୟୁତ କରି ସକୁଣ୍ଠ ଜଗତକୁ ଯେକୌଣସି ଲୋକ ତାଙ୍କୁ ଆଣିପାରିବ ନା। ଯେ ମହାଜନ ତାଙ୍କର ହୃଦୟ ସେ ସର୍ବଦା ବିରାଜମାନ କରୁଛନ୍ତି। ବୈଷ୍ଣବ ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ମହାଜନଙ୍କର କୃଷ୍ଣ ଦର୍ଶନର ଅଭାବ ହୁଏ ନା। ତାଙ୍କର ସଂସାର ମମତ୍ୱ ବୋଧ ନାହିଁ। ପର ପାଇଁ ସେମାନଙ୍କର ହୃଦୟ କାନ୍ଦେ। ତେଣୁ ଏ ଶ୍ଲୋକରେ ବ୍ୟଞ୍ଜିତ ହେଇଛି କିପରି ପ୍ରହ୍ଲାଦ ମହାରାଜଙ୍କ ହୃଦୟ କାନ୍ଦୁଛି ପତିତ ଜୀବମାନଙ୍କ ପାଇଁ। ଏହିପରି ଭାବରେ ମହାରାଜଙ୍କ ପ୍ରାର୍ଥନା ପୂରଣ କରିବା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ଯେଉଁ ସମୟରେ ତାଙ୍କର ଅବତାର ହବାର କଥା ନାହିଁ, ସେ ସମୟରେ ଯଦି ପର ଦୁଃଖ ଦୁଃଖୀ ମହାଜନ ଜୀବ ନିମିତ୍ତ ତାଙ୍କ ପାଖରେ ପ୍ରାର୍ଥନା କରନ୍ତି, ତାହେଲେ ଭଗବାନ ଅବତରଣ କରିବାକୁ ବାଧ୍ୟ ହୁଅନ୍ତି। ହେ ଭଗବାନ, ମୁଁ ଆଉ ଜୀବର ଦୁଃଖ କଷ୍ଟ ଦେଖିପାରୁନା। ତାଙ୍କର ହୃଦୟ ଦ୍ରବୀଭୂତ ହେଇଯାଏ, ତାଙ୍କର ଅନ୍ତରରେ ଦୟାର ଉଦ୍ରେକ ହୁଏ। ସେ ସମୟରେ ଅବତାର ପ୍ରକାଶର କୌଣସି ଲକ୍ଷଣ ନଥିଲେ ସୁଦ୍ଧା ତାଙ୍କର ଭକ୍ତଙ୍କର ମହାଜନଙ୍କର କାତର ଆହ୍ୱାନରେ ଭଗବାନ ଆସନ୍ତି। ଅନ୍ୟତ୍ର ନହେଲେ ସୁଦ୍ଧା ଜୀବ ହୃଦୟରେ ସେ କୃଷ୍ଣଙ୍କୁ ଆବିର୍ଭୂତ କରିପାରନ୍ତି। କୃଷ୍ଣ ଯେ তোমার, କୃଷ୍ଣ ଦିতে ପାର তোমার ଶକତି ଅଛି। ସେ ଗୁରୁ କୃପା ହିଁ ଜୀବ ହୃଦୟରେ ଭଗବାନଙ୍କର ଆବିର୍ଭାବର ଏକମାତ୍ର କାରଣ। ଯାହାଙ୍କର ଗୁରୁତ୍ୱ ଅଛି ସେ ଗୁରୁଦେବ। ସେ କୃଷ୍ଣଙ୍କୁ ଯେକୌଣସି ସମୟରେ ଯେକୌଣସି ପାତ୍ରରେ ଇଚ୍ଛା କଲେ ଆବିର୍ଭୂତ କରିପାରିବେ। ତୁମମାନଙ୍କର ହୃଦୟର ଆବର୍ଜନା ମଇଳା ଏ ହୃଦୟରେ ପୂରିକି ରହିଛି, ତୁମର ହୃଦୟ ଆବୃତ ହେଇଛି ଏଥିରେ। ତୁମେ ଯେ ଭଗବାନଙ୍କୁ ପାଇବ ଏକଥା କଳ୍ପନା କରିପାରିବ ନା। ଭଗବାନଙ୍କୁ ଅବତୀର୍ଣ୍ଣ କରିବା କାମ ହେଉଛି ସେଇ ଭକ୍ତ ମହାଜନଙ୍କର। ପତିତ ଜୀବର ଭଗବାନଙ୍କୁ ପାଇବାର କୌଣସି ଯୋଗ୍ୟତା ନାହିଁ, କୌଣସି ଅଧିକାର ନାହିଁ। କିନ୍ତୁ ଭଗବାନ ଭକ୍ତ ପରାଧୀନ। ନ ମେ ଭକ୍ତ ପ୍ରଣଶ୍ୟତି, ଗୀତାରେ କହିଛନ୍ତି। ମୋ ଭକ୍ତଙ୍କର ଇଚ୍ଛା କଣ ପୂର୍ଣ୍ଣ ହବ ନା? ତାହେଲେ ସେ କାହିଁକି ମୋର ଭକ୍ତ ହେଇଛି? ଭକ୍ତବତ୍ସଳ ଭଗବାନ ଶ୍ରୀହରି ଭକ୍ତଙ୍କ କଥାକୁ ଏଡ଼େଇ ଦେଇ ପାରନ୍ତି ନା। ଅଭକ୍ତକୁ ଭକ୍ତ କରିବା ନିମିତ୍ତ ଭକ୍ତଙ୍କର ପ୍ରାର୍ଥନା ସେ ପୂରଣ କରନ୍ତି। ଗୁରୁଦେବ ତାଙ୍କ ନିଜ ହୃଦୟରୁ ଅନ୍ୟ ହୃଦୟରେ କୃଷ୍ଣଙ୍କୁ ପ୍ରକାଶିତ କରିପାରନ୍ତି। ଭଗବତ ସେବା, ଭଗବାନଙ୍କ ଦର୍ଶନ ବା ତାଙ୍କର ଉପଲବ୍ଧି, ଏସବୁ ତୁମମାନଙ୍କ ଭିତରେ ସେ କମ୍ୟୁନିକେଟ କରିଦିଅନ୍ତି। କେବଳ ଦର୍ଶନ ଦ୍ୱାରା କିମ୍ବା ଇଚ୍ଛା ଦ୍ୱାରା ସେ ଭଗବାନଙ୍କ ସାକ୍ଷାତକାର କରାଇ ଦେଇପାରନ୍ତି। ବାଣୀ ଶ୍ରବଣ ଦ୍ୱାରା ତାଙ୍କର ହୃଦୟର ଠାକୁରକୁ ଅନ୍ୟ ହୃଦୟରେ ସେ ବସେଇ ଦେଇପାରନ୍ତି। ତୁମେ ଅବଶ୍ୟ ବହୁତ ଦୂରରେ ରହିଛ। ସେ ଗୁରୁଦେବ ମହାଜନ କେବଳ ସଦିଚ୍ଛା ଦ୍ୱାରା ତୁମ ଭିତରେ ମଙ୍ଗଳ ଉଦୟ କରେଇ ଦେଇପାରନ୍ତି। ତୁମେ ରାଜନୀତି, ଅର୍ଥନୀତି, ସମାଜନୀତି ଏପରି କେତେ କଥା ଶୁଣୁଛ। ଥରେ ଆମ କଥା ଶୁଣ, ତାଙ୍କ କଥାକୁ କାନ ଭିତର ଦେଇ ମର୍ମରେ ପଶିବାକୁ ଦିଅ। ଏ କଥା କାଳ୍ପନିକ ନୁହେଁ, ଭଗବାନ ବାସ୍ତବ, ତାଙ୍କ କଥା ବାସ୍ତବ। ସେଇ ବାସ୍ତବ ବସ୍ତୁକୁ ବାଣୀର ଭିତର ଦେଇ ସେ ପ୍ରକାଶିତ କରିଦିଅନ୍ତି। ଏଇ ଏକ ନୂତନ ଆଲୋକର ସନ୍ଧାନ ମିଳିଯାଏ। ସେତେବେଳେ ହୃଦୟରେ ନିତ୍ୟ ନବ ନବାୟମାନ ଆନନ୍ଦର ଶିହରଣ ଲାଗେ। ଏ ପ୍ରକାର ମହାଜନଗଣ ଏ ପୃଥିବୀର ଭୂଷଣ, They are not burden. ସେମାନେ ଭାର ନୁହନ୍ତି। ଏମାନେ ଅଛନ୍ତି ବୋଲି ପୃଥିବୀରେ ମଙ୍ଗଳ ଅଛି, ଖୋଜିଲେ ମିଳେ। ଜୀବର ଜ୍ଞାନ ଅନ୍ଧକାର ଦୂରେଇ ଯାଏ। ବୈକୁଣ୍ଠ ପଥରେ ଜୀବଯାତ୍ରା ଆରମ୍ଭ କରିବାକୁ ସମର୍ଥ ହେଇପାରେ। ଅନେକ ମନେ କରନ୍ତି ଏମାନେ କିଛି ରୋଜଗାର କରୁନାହାନ୍ତି, ସମାଜ ଉପରେ ଭାର ହେଇଚାଲିଛି। ଅନେକ ତଥାକଥିତ ଭୌତିକବାଦୀ ବିଶିଷ୍ଟ ଲୋକଙ୍କର ଏଇ ମତ। ଏମାନେ ସମାଜର କଳଙ୍କ। କିନ୍ତୁ ବିଚାର କରି ଦେଖନ୍ତୁ, ସମାଜ ଏମାନଙ୍କୁ କଣ ଦଉଛି ବା ଦେଇପାରେ? ଏମାନେ ଯେଉଁ ଧନରେ ଧନୀ ତାହା ବର୍ଣ୍ଣନା କରାଯାଇପାରିବ ନା। କୌଣସି ପାର୍ଥିବ ପଦାର୍ଥର ପ୍ରୟୋଜନ ଏମାନଙ୍କର ନାହିଁ। କୌଣସି ଦୈହିକ ଆବଶ୍ୟକତା ପାଇଁ ଏମାନେ କାହାର ଦ୍ୱାରସ୍ଥ ହୁଅନ୍ତି ନା। ଏମାନେ ସମାଜର ଦୁର୍ବହ ବୋଝ ନୁହନ୍ତି, ଏମାନେ ସମାଜର ରତ୍ନ। ଏମାନେ ଅଛନ୍ତି ବୋଲି ଆଜି ପୃଥିବୀର ଶାନ୍ତି ଅଛି। ତା ନହେଲେ ସମାଜରେ ପିଶାଚର ତାଣ୍ଡବ ନୃତ୍ୟ ଦେଖାଯାଆନ୍ତା। ହିଂସା, ଦ୍ୱେଷ, ପ୍ରବଞ୍ଚନା, ମିଥ୍ୟାର ପୃଥିବୀଟା ଭରିଯାଆନ୍ତା। ଏମାନେ ଦୟାଳୁ। ସମାଜ ଯଦି ଭୁଲ ବୁଝେ ତେବେ ଅନ୍ୟାୟ ହେବ। ଏଇ ଅକୃତଜ୍ଞତା ସତ୍ତ୍ୱେ ଗୁରୁଦେବ ହିଁ ଗୁରୁ, ସେ ଲଘୁ ନୁହନ୍ତି। ସେ ଯେପରି ଭଗବାନଙ୍କୁ ଅବତୀର୍ଣ୍ଣ କରାନ୍ତି, ସେହିପରି ତାଙ୍କର ନାମ, ରୂପ, ଗୁଣ, ଲୀଳା ଆଦି ଜୀବ ଜଗତରେ ଅକାତରେ ଛାଡ଼ି ଦିଅନ୍ତି। ତାଙ୍କର ସ୍ପର୍ଶ ପାଇଲେ ମୁହୂର୍ତ୍ତକ ମଧ୍ୟରେ ନୂତନ ସତ୍ୟ ଆଲୋକ ମିଳିପାରେ। ଅବଶ୍ୟ ଏ ପ୍ରକାର ବ୍ୟକ୍ତି ସୁଲଭ ନୁହନ୍ତି। ଏମାନେ ଅଛନ୍ତି ବୋଲି ଧର୍ମ ଅଛି, ଭକ୍ତି ଅଛି, ଅଶାନ୍ତିମୟ ଜଗତରେ ଶାନ୍ତିର ଆଶା ଅଛି।
ଭଗବାନଙ୍କର ଅବତାର ଜୀବର ବଡ଼ ଭାଗ୍ୟର କଥା। ତାଙ୍କ ସମ୍ବନ୍ଧୀୟ ଆଲୋଚନା, ସ୍ମରଣ, ମନନ ଜୀବ ପକ୍ଷରେ ଖୁବ ମଙ୍ଗଳ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ ମଙ୍ଗଳ ବୋଲି କୁହାଯାଇଛି। ଦସ୍ତାଂ ଭଦ୍ରାଣୀ ବିଧୁନୋତି ଶୃଶତାଂ, ଶ୍ରୀମଦ୍ ଭାଗବତ ଏ କଥା କୁହାଯାଇଛି। ମହାଜନମାନଙ୍କର କୃପା ପ୍ରଭାବରେ ଜଗତ ସଞ୍ଜୀବିତ ଅଛି। ଜଗତରେ କେବଳ ଭରି ରହିଛି ଦ୍ୱନ୍ଦ୍ୱ, ଈର୍ଷା, ହିଂସା। କିଛି ସ୍ନେହର କଥା, ପ୍ରୀତିର କଥା ମହାଜନଙ୍କର କରୁଣାରୁ ଶୁଣିବାକୁ ମିଳେ। ନାସ୍ତିକ ସମାଜରେ କଳିହତ ଜୀବମାନଙ୍କର ଅମୃତମୟ ଭଗବାନଙ୍କର କଥା ଶୁଣିବା ବଡ଼ ଦୁରୂହ। କେବଳ ଏଇ ମହାଜନଗଣ ଏଇ କଳିହତ ଜୀବମାନଙ୍କ ପାଖରେ ଏସବୁ ଅମୃତମୟ କଥା ଶୁଣୁଛନ୍ତି ବା ଶୁଣେଇବା ନିମିତ୍ତ ଜଗତରେ ବିଚରଣ କରୁଛନ୍ତି। ଭଗବାନଙ୍କୁ ଜଗତରେ ଛାଡ଼ିଦେବାର ବା ପରିଚୟ କରେଇଦେବାର ଲୋକ ଖୁବ କମ୍। ଜୀବର ଦୁଃଖ ଦୂର କରିବା ନିମିତ୍ତ ଯୁଗେ ଯୁଗେ ଭଗବାନଙ୍କର ଅବତାର ହେଇଥାଏ। ସେ ଭକ୍ତଙ୍କ ଜରିଆରେ হয়, ବାଣୀ ଜରିଆରେ হয়, ଆଚରଣ ଜରିଆରେ হয়। ଏହା ହେଉଛି ତାଙ୍କର ଅପାର କରୁଣାର କଥା। ସେଥିପାଇଁ ଭକ୍ତ ମହାଜନ ସେ କିପରି କାତର ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ ବଦ୍ଧ ଜୀବ ଉଦ୍ଧାର ନିମିତ୍ତ। ଏ ଶ୍ଲୋକରେ ପ୍ରହ୍ଲାଦଙ୍କର ଉକ୍ତିରୁ ତାହା ବ୍ୟଞ୍ଜିତ ହେଇଛି। ଆମମାନଙ୍କର କର୍ତ୍ତବ୍ୟ, ତଦ୍ୱାରା ଭଗବାନ ଖୁବ ପ୍ରୀତ ହୁଅନ୍ତି, ଖୁବ ଖୁସି ହୁଅନ୍ତି। ସିଧାସଳଖ ଭଗବାନଙ୍କର ସେବା କରିବା ଅପେକ୍ଷା ସାଧୁ ମହାଜନ ପ୍ରିୟ ଭକ୍ତଙ୍କର ସେବା କଲେ ଭଗବାନ ଅତିଶୟ ପ୍ରୀତ ହୁଅନ୍ତି। ସେଥିପାଇଁ ଭଗବାନଙ୍କୁ ଯେଉଁମାନେ କୃପାପାତ୍ର ସାଧୁ ମହାଜନ ବୈଷ୍ଣବ, ସେମାନଙ୍କର ସେବା କର୍ତ୍ତବ୍ୟ। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ସେ ଭକ୍ତିଭାବ ଆଚରଣ କରିକିରି ଏ କଳିହତ ଜୀବମାନଙ୍କୁ ଶିଖେଇ ଯାଇଛନ୍ତି। କୁଳିଆ ଗ୍ରାମର ଅଧିବାସୀମାନେ ଦିନେ ତାଙ୍କୁ ପ୍ରଶ୍ନ କଲେ, ଆମର କର୍ତ୍ତବ୍ୟ କ'ଣ? ଚୈତନ୍ୟ ମହାପ୍ରଭୁ ଉପଦେଶ ଦେଲେ, ବୈଷ୍ଣବ ସେବନ କୃଷ୍ଣର ପୂଜନ,
ନିରନ୍ତର
ନିରନ୍ତର କର କୃଷ୍ଣ ନାମ ସଂକୀର୍ତ୍ତନ। এই ଉପଦେଶ ଦେଲେ, ଏଇ ତୁମର କାମ। ବୈଷ୍ଣବ ସେବା କର, ତାହେଲେ କୃଷ୍ଣଙ୍କର ପୂଜା ହିଁ ହେବ, କୃଷ୍ଣ ଖୁସି ହେବେ। ଆଉ ନିରନ୍ତର କୃଷ୍ଣ ନାମ ସଂକୀର୍ତ୍ତନ କର। এই ଉପଦେଶ ମହାପ୍ରଭୁ ଦେଇଥିଲେ। ତେବେ ସେ ବୈଷ୍ଣବକୁ ଚିହ୍ନିବା ହିଁ ଦରକାର, ବୈଷ୍ଣବ ତତ୍ତ୍ୱଟା ଜାଣିବା ହିଁ ଦରକାର। ତା ନହେଲେ ଠକାମିରେ ପଡ଼ିଯିବାର ବହୁ ସମ୍ଭାବନା ଅଛି। ସେଥିପାଇଁ ଯେଉଁମାନେ ପ୍ରହ୍ଲାଦ ମହାରାଜଙ୍କ ଭଳି କୃପାଦୃଷ୍ଟି ସମ୍ପନ୍ନ ବୈଷ୍ଣବ, ଆଚାର୍ଯ୍ୟ, ଗୁରୁ, ସେମାନେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇ ଦେଇଛନ୍ତି ଏ ସମ୍ବନ୍ଧରେ। ଶ୍ରୀ ଭକ୍ତି ବିନୋଦ ଠାକୁର ଏକ ଏପରି ମହାଜନ, ସେ ତାଙ୍କ ବହୁ ସଙ୍ଗୀତ ଏ ସମ୍ବନ୍ଧରେ ରଚନା କରିଛନ୍ତି, ଯେଉଁଥିରେ ସବୁ ତତ୍ତ୍ୱ ସେ କହିଛନ୍ତି। ସେ ଗୋଟେ ସଙ୍ଗୀତରେ କହିଛନ୍ତି, କବେ ମୁଇଁ ବୈଷ୍ଣବ ଚିହ୍ନିବ ହରି ହରି, କବେ କବେ ବୈଷ୍ଣବ ଚରଣ କଲ୍ୟାଣେ ରଖନି, ବୈଷ୍ଣବ ମାତିବ ହୃଦୟ ଧରି, ମାତିବ ହୃଦୟ ଧରି, ମାତିବ କବେ ବୈଷ୍ଣବ ଚିନି ବରି ହରି। ବୈଷ୍ଣବ ଠାକୁର ପ୍ରାକୃତ ସଦା, ବୈଷ୍ଣବ ଠାକୁର ସଦା ନିର୍ଦୋଷ ଆନନ୍ଦମୟ, ନିର୍ଦୋଷ ଆନନ୍ଦମୟ, ନିର୍ଦୋଷ ଆନନ୍ଦ। କୃଷ୍ଣ ନାମେ ପ୍ରୀତ ଜଡ଼େ ଉଦାସୀନ, କୃଷ୍ଣ ନାମେ ଜୀବେতে ଦୟା ଜୀବେতে ଦୟା ଅଭିମାନହୀନ ଭଜନେ ପ୍ରବୀଣ, ଅଭିମାନହୀନ বিষয়েতে অনাসক্ত, বিষয়েতে অন্তর বাহিরে নিষ্কপট সদা, নিত্য লীলা অনুরক্ত, নিত্য লীলা অনুরক্ত, কনিষ্ঠ ମଧ୍ୟମ ଉତ୍ତମ ପ୍ରଭେଦେ ବୈଷ୍ଣବ ତ୍ରିବିଧ ଗଣି। କନିଷ୍ଠେ ଆଦର ମଧ୍ୟମେ ପ୍ରଣତି ଉତ୍ତମେ ଶୁଶ୍ରୂଷା ଶୁନି। ଉତ୍ତମେ ଶୁଶ୍ରୂଷା ଶୁନି। ଯେ ଜନ ବୈଷ୍ଣବ ଚିନିଆ ଲଇଆ ଆଦର କରିବ ଯବେ, ଯେ ଜନ ବୈଷ୍ଣବ ଚିନିଆ ବୈଷ୍ଣବେর କୃପା ଯାହେ ସର୍ବସିଦ୍ଧି ଅବଶ୍ୟ ପାଇବେ ତବେ। ବୈଷ୍ଣବେর କୃପା ତାହେ ସର୍ବସିଦ୍ଧି ଅବଶ୍ୟ ପାଇବେ ତବେ। ବୈଷ୍ଣବ ଚରିତ୍ର ସର୍ବଦା ପବିତ୍ର, ଯେଇ ନିନ୍ଦେ ହିଂସା କରି।
ବୈଷ୍ଣବ ଚରିତ ସର୍ବଦା ପବିତ୍ର, ଯେଇ ନିନ୍ଦେ ହିଂସା କରି।
ଭକତି ବିନୋଦ ନ ସମ୍ଭାସେ ତାରେ, থাকে সদা মৌন ଧରି। ଭକତି ବିନୋଦ
ଭଗବତୀ ସମ୍ଭାସେ ତାରେ, ତାକେ ସଦା ମୌନ ଧରି।
ବୈଷ୍ଣବ ଠାକୁର ଠାକୁର କି ଜୟ।